ସରିଲା ଦମନ ଫିଲ୍ମର ହିନ୍ଦୀରେ ଟାଇଟଲ୍ ସଙ୍ଗର ଡବିଂ। କିଏ ଗାଇଛନ୍ତି ଦମନର ଏହି ହିନ୍ଦୀ ଟାଇଟଲ୍ ସଙ୍ଗକୁ? ଏହା ସହିତ ଷ୍ଟୁଡ଼ିଓ ଭର୍ସନ୍ ସଙ୍ଗଟି କେଉଁ ତାରିଖରେ ରିଲିଜ୍ କରାଯିବ ହିନ୍ଦୀରେ? ଏପଟେ ଆପଣମାନେ ସମସ୍ତେ ଜାଣିଥିବେ କି ଦମନର ହିନ୍ଦୀ ଡବିଂ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଟ୍ରେଲରର ଡବିଂ ମଧ୍ୟ ସରିସାରିଛି। କେଉଁ ତାରିଖରେ ଆପଣମାନେ ଦମନର ହିନ୍ଦୀ ରିମେକ୍ର ଟ୍ରେଲରଟିକୁ ଦେଖିବାକୁ ପାଇବେ ପେନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ? କାହିଁକିନା ପେନ୍ ଇଣ୍ଡିଆ ବ୍ୟାନର ଦମନକୁ ହିନ୍ଦୀରେ ଡବିଂ କରିଛି। ସବୁ କିଛି ଟେକ୍ନିକ୍ ଭାବରେ ଜାଣିବାକୁ ପାଇଯିବା। ଏହା ସହିତ ବର୍ତ୍ତମାନ ସୁଦ୍ଧା ଦମନ ମୁଭି କେତେ କୋଟି ଟଙ୍କା ଇନକମ୍ କରିସାରିଛି? ସବୁଠାରୁ ବଡ଼ କଥା ହେଉଛି, ଦମନ ବଲିଉଡ଼ର ରେକର୍ଡ଼ ମଧ୍ୟ ଭାଙ୍ଗି ସାରିଛି। ତେବେ କେତେ ଟଙ୍କା ରୋଜଗାର କରିଛି ଦମନ ମାତ୍ର 2 ସପ୍ତାହ ମଧ୍ୟରେ, ସବୁକିଛି ଆପଣମାନେ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରେ ଯେଉଁମାନେ ପ୍ରକୃତରେ ବାବୁସାନଙ୍କୁ, ତାଙ୍କର ଆକ୍ଟିଂକୁ, ଦମନ ଫିଲ୍ମକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଦମନ ଫିଲ୍ମକୁ ନେଇ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ, ଦେଶ ବାହାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ପାକିସ୍ତାନରେ ମଧ୍ୟ ଦମନ ଫିଲ୍ମ ଉପରେ ଚର୍ଚ୍ଚା ଚାଲିଛି। ଏମିତିକି ସାରା ଦେଶରେ ମଧ୍ୟ ଦମନ ଫିଲ୍ମର ହିନ୍ଦୀ ଟ୍ରେଲର ଆସିବା ପୂର୍ବରୁ ହିଁ ହାଇଲାଇଟ୍ କ୍ରିଏଟ୍ ହୋଇସାରିଛି। ଆଇଏମ୍ଡିବିରେ ଦମନ ପାଇଛି 9.7 out of 10 rating, ଯାହାକି ପୁରା ଇତିହାସରେ, ଚଳଚ୍ଚିତ୍ର ଇତିହାସରେ ପ୍ରଥମ ସ୍ଥାନ ଅଧିକାର କରିଛି ଦମନ। ଆଗାମୀ ସମୟରେ ମଧ୍ୟ ଦମନ ଆହୁରି ଅନେକ ରେକର୍ଡ଼ ଭାଙ୍ଗିବ। ପ୍ରଥମ ଓଡ଼ିଆ ସିନେମା ଯାହାକି ହିନ୍ଦୀରେ ରିଲିଜ୍ ହେବ ଏବଂ ପ୍ରଥମ ଓଡ଼ିଆ ସିନେମା ଯାହାକି କେବଳ ଓଡ଼ିଶାରେ 3 କୋଟିରୁ ଅଧିକ କଲେକ୍ସନ୍ କରିସାରିଛି। ପ୍ରଥମ ଥର ପାଇଁ ଏମିତି ହୋଇଛି ଦମନ ଫିଲ୍ମ କ୍ଷେତ୍ରରେ। ଏହା ସହିତ ଆପଣମାନେ ଯଦି ଦେଖିବେ, ବାବୁସାନ ନିଜେ ଏହି ଦମନର ହିନ୍ଦୀ ଡବିଂ ଭଏସ୍ ପ୍ରଦାନ କରିଛନ୍ତି। ହିନ୍ଦୀ ଟ୍ରେଲରଟି ଆସନ୍ତା ସପ୍ତାହରେ ଆପଣମାନେ ପେନ୍ ଇଣ୍ଡିଆ ବ୍ୟାନର ନିର୍ମାଣ ହୋଇଥିବାରୁ ପେନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇଯିବେ। ଏହା ସହିତ ଏହି ଫିଲ୍ମର ହିନ୍ଦୀ ସଙ୍ଗ ଟାଇଟଲ୍ ସଙ୍ଗଟି କିଏ ଗାଇବ, ତାହାକୁ ନେଇ ଦର୍ଶକମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଏହି ଗୀତର ହିନ୍ଦୀ ଡବିଂ ସଙ୍ଗଟି ମଧ୍ୟ ବର୍ତ୍ତମାନ ସୁଦ୍ଧା ସୁଟିଂ ହୋଇସାରିଛି। ଓଡ଼ିଆରେ ବାବୁସାନ ଯେହେତୁ ଏହି ଦମନ ଚଳଚ୍ଚିତ୍ରର ସବୁ ଗୀତ ଗୁଡ଼ିକ ଗାଇଥିଲେ, ହେଲେ ହିନ୍ଦୀରେ ବାବୁସାନ ଏ ଗୀତ ଗାଇବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ଗୀତ ଗୁଡ଼ିକ ଗାଇବେ? ସେ ସମ୍ପର୍କରେ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। ଓଡ଼ିଆ ସିଙ୍ଗର ଋତୁରାଜ ଗାଇପାରନ୍ତି ବୋଲି ସବୁଠି ଚର୍ଚ୍ଚା ଚାଲିଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ମନେ ହେଉଛି? ଆପଣମାନଙ୍କୁ କେଉଁ ସିଙ୍ଗର କଣ୍ଠରୁ ଏହି ଗୀତକୁ ଶୁଣିବାକୁ ପସନ୍ଦ କରିବେ? ବଲିଉଡ଼ର କୋଇ ଦିଗ୍ଗଜ ସିଙ୍ଗର ଅର୍ଜିତ ସିଂ, ଅରମାନ ମଲ୍ଲିକ, ଦର୍ଶନ ରାଭଲ ଏମିତି ସିଙ୍ଗର ଦରକାର ନା ଆପଣଙ୍କୁ ଋତୁରାଜ ଗାଇଲେ ଚଳଚ୍ଚିତ୍ର ଗୀତ ଗୁଡ଼ିକ ବେଶ ପସନ୍ଦ ଆସିବ? ତାହା ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଦମନ ଫିଲ୍ମ ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍ ଆଗକୁ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।